ଗଲା ସରକାରଙ୍କ ବସୁଧା ଯୋଜନା? ଅଧା ବାଟରେ ଅଟକିଗଲା କି? ସରକାରଙ୍କ ପ୍ରତିଶ୍ରୁତିରେ ରହିଗଲା କି ପାଇପ୍ ଯୋଗେ ଘରେ ଘରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ? ଖରା ବର୍ଷା ହେଉ ଅବା ଶୀତ, ବର୍ଷକ 12 ମାସ ପାଣି ପାଇଁ ନିତି ସଂଘର୍ଷ କରୁଛନ୍ତି ଏଠିକାର ଲୋକେ। ଆମେ କହୁନୁ କୌଣସି ବଣ ପାହାଡ଼ ଉପାନ୍ତ ଅଞ୍ଚଳର କଥା। ଏ ହେଉଛି ଖୋଦ୍ ବ୍ଲକ ସଦର ମହକୁମା ଠାରୁ କିଛି ଦୂର ବ୍ୟବଧାନରେ ଥିବା କୋକସରା ବ୍ଲକ ଟେମରା ପଞ୍ଚାୟତ ସିଲାଗୁଡ଼ା ଗାଁର କଥା। ଭଲ କରି ଦେଖିନିଅନ୍ତୁ ଏଇ ଭିଜୁଆଲକୁ। ପାଣି ପାଇଁ କିଏ ହାତରେ ବାଲ୍ଟି ଧରିଛି ତ କିଏ ମୁଣ୍ଡ ଉପରେ ଗରା ରଖିଛି। ଟାଇଁ ଟାଇଁ ଖରାରେ ବି ଅନେକ ଲୋକ ଲମ୍ବା ଲାଇନ୍ କରିଛନ୍ତି। ଆଉ ପାଣି ଟିକେ ପାଇଁ ନିତି ଏଭଳି ସଂଘର୍ଷ କରୁଛନ୍ତି। ନେତା, ମନ୍ତ୍ରୀ କି ପ୍ରଶାସନ ଏମାନଙ୍କ ପାଇଁ ପାଣି ସମସ୍ୟା ସମାଧାନ କରିବା ପାଇଁ ଅଭିଯୋଗ ପରେ ଅଭିଯୋଗ ହେଲେ ବି କାହାରି ଦୃଷ୍ଟି ପଡ଼ିନଥିବା ମହିଳାମାନେ କ୍ଷୋଭ ପ୍ରକାଶ କରିଛନ୍ତି।
ସାପ ଗମ ବେଙ୍ଗେ ଚେଙ୍ଗେ ସବୁ ପଡୁଛେ, ପିଲା ଛୁଆକେ ରୋଗ ଧରୁଛେ।
ପାଣି ସମସ୍ୟା ନେଇକରି କାହାକେ ଜଣେଇଛ? ସେମାନେ କାଣା କହୁଛନ୍?
ହେନ୍ତି ତ ଭୋଟ ଦେମୁ ବେଲେ ତ ନଉଛ, ତାରୁ ନି ଦେବାର ନା ଆମର ଗାଁ କେ। ମାତ୍ର ଭୋଟ ଆଗଲି ଆଗଲି ନଉଛ, ଦେମୁ ମା ବୋଲଛ, ତାର ବୁରେ ଫୁସେ କହି ଯାଉଛ।
ଏବେ ଖରା ଦିନେ କେନ୍ ପାଣି ପିଉଛ, କେନ୍ତା ଅସୁବିଧା ହଉଛି?
ଟ୍ୟାଙ୍କର ଆର୍ ପାଏନ୍ ଦଉଛେ, ଫୁନ୍ ତ ଟ୍ୟାଙ୍କର ଆର୍ ପାଏନ୍ ଅଟି ଯାଉଛେ, ଗୋଏଲ ଝଗର କେତେ ଖାଉଛୁ।
ଆମର ଗାଁନେ ଆଜ୍ଞା ନଉଛ ତ ପାଣି ସୁବିଧା ନାଇଁ ଦେବା। ଆମେ ନଲଚୁଆର ପାଏନ୍ ଖାଉ ନେଇ ଗିଏ, ଆମ ଗାଁ ନଲଚୁଆ ନେଇ ଗିଏ, ଚୁଆର ପାଏନ୍ ଖାଉଛୁଁ। କିରା ପତଙ୍ଗା ପଡୁଛେ, ସେଥିର୍ ପାଏନ୍ କେ ଖାଉଛୁଁ। ଛୁଆ ପତାକେ ଆମେ ସେଥିର୍ ପାଏନ୍ ଗୋଦଉଛୁଁ। କାହାକେ କାଁଟା ହଉଛେ, କାହାକେ କାଁଟା ହଉଛେ ଆଜ୍ଞା। ଆମର ପାଣି ସତୁନ କେତେ ଅସୁବିଧା ହଉଛେ ଆମର ସିଲିଗୁଡ଼ା ଗାଁନୁ। ଆମକେ କେବେ ପୁଣି ଆମକେ ସରକାର ପାଏନ୍ ନାଇଁ ଦେବା? ସବୁ ଗାଁନେ ଘରେ ଘରେ ପୁରେ ପୁରେ ପାଏନ୍ ମନେ ହଉଛେ, ଆମ ସିଲିଗୁଡ଼ା ନେ କାହିଁକି ନାଇଁ ହେବାର? ଆମେ ହେଥିର୍ କାଜେ ଆମେ ଦାବି କରୁଛୁଁ ପାଣିର କାଜେ। ଆମକେ ପାଣି ଖୁବ୍ ଅସୁବିଧା ହଉଛେ। ଛୁଆ ପୁତାକେ ଆମେ ଇତିର୍ ସେଥିର୍ ପାଏନ୍ ପିଉଛୁଁ। ଡୋରା ନଲା ହଉଛେ, ଜର ମୁଡ ଆନୁଛେ, ରୋଗୀ ଯୋଗୀ ହଉଛତ୍। ଆମେ ତପ୍ ଖରାନେ ଆଜ୍ଞା ପିଲା ଛୁଆ ସତୁନ୍ ଆମେ ଛାଣି ଦି କରି ଇତିର୍ ହେତିର୍ ପାଏନ୍ ଆନି କରି ପିଲା ଛୁଆକେ ଆମେ ପିଉଛୁଁ।
ପାଣି ନି ହେବାକେ ଏବେ ନଲ୍ ଫଲ୍ ନି ହେବା ଆମର୍ ଜାଗା ନେ, ଖାଲି ପାଇପ୍ ପାଏନ୍ ଆମକେ ଦରକାର।
ଏବେ କେନ୍ ପାଣି ପିଉଛ, କେନ୍ତା ସଂଘର୍ଷ କରବା?
ଖୋଲା ଚୁଆଁର ପାଏନ୍ ପିଉଛୁଁ। ଏ ଢୋଡ଼ା ନଲା ଖାଁସି ଖୋଖଲି ଆମେ ହେଥିର୍ ଲାଗି ଭୋଟ ବର୍ଜନ କଲୁ, ସରକାର କେ ଜଣାଲୁ, ପୁଣି ସେ ସରକାର ଆମର ଏଁଖ ନି ଦେଖବାର୍, ଆମର ସିଲିଗୁଡ଼ା କାକା ଏଁଖ ନି ଦେଖବାର୍ ନା, ସବୁ ଗାଁନେ ହଉଛି।
ପାଣି ଓ ରାସ୍ତା ସମସ୍ୟାକୁ ନେଇ ଗ୍ରାମବାସୀ ବିଗତ ଦିନରେ ଭୋଟ ବର୍ଜନ ମଧ୍ୟ କରିଥିବା ବେଳେ କେବଳ ପ୍ରତିଶ୍ରୁତିରେ ହିଁ ରହିଯାଉଛି ଯୋଜନା। ଦୀର୍ଘ ବର୍ଷରୁ ଗ୍ରାମବାସୀମାନେ ଖୋଲା କୂଅରୁ ପାଣି ସଂଗ୍ରହ କରୁଥିବା ବେଳେ ଅନେକ ରୋଗର ଶିକାର ହେଉଛନ୍ତି। ପଞ୍ଚାୟତ ପକ୍ଷରୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଣ କରାଯାଉଥିଲେ ହେଁ ପର୍ଯ୍ୟାପ୍ତ ପରିମାଣରେ ତାହା ଯୋଗାଣ ହୋଇପାରୁନି, ଯାହାଫଳରେ ପ୍ରତିଦିନ ମହିଳାମାନଙ୍କ ମଧ୍ୟରେ ପାଣି ପାଇଁ ଗଣ୍ଡଗୋଳ ହେଉଥିବା ଦେଖିବାକୁ ମିଳିଛି। ଗାଁରେ ପ୍ରଶାସନ ପକ୍ଷରୁ ବିଗତ ଦିନରେ ନଳକୂପ ଖନନ କରାଯିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ 60 ଫୁଟ ପରେ ପଥର ପଡୁଥିବା ଯୋଗୁଁ ଗାଁରେ ଚାରିପଡ଼ାରେ ଗୋଟିଏ ମଧ୍ୟ ନଳକୂପ ନାହିଁ। ତେଣୁ ଟ୍ୟାପ୍ ଯୋଗେ ପାଣି ଯୋଗାଣ କରିବା ପାଇଁ ମହିଳାମାନେ ଦାବି କରିଛନ୍ତି। ନେତା, ମନ୍ତ୍ରୀ ଓ ପ୍ରଶାସନଙ୍କ କେବଳ ପ୍ରତିଶ୍ରୁତିରେ ଜଳ ସମସ୍ୟା ସମାଧାନ ସୀମିତ ରହିଯାଇଛି। ସମସ୍ୟାର ସମାଧାନ ପାଇଁ କାହାରି ଦୃଷ୍ଟି ପଡୁନାହିଁ। ଯେଉଁ ଗାଁରେ 200 300 ଲୋକ ରହୁଛନ୍ତି, ସେ ଗାଁରେ ବସୁଧା ଯୋଜନାରେ ପାଣି ପାଇପ୍ ଯୋଗାଣ ହେଉଛି। ହେଲେ ଏହି ଗାଁରେ 2000 ଜନସଂଖ୍ୟା ରହିଛି, ତଥାପି କାହାରି ଦୃଷ୍ଟି ନାହିଁ। ପ୍ରଶାସନ ପକ୍ଷରୁ ଗାଁ ନିକଟରେ କରାଯାଇଥିବା ବେହେରା ନଦୀ କୂଳରେ ଏକ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ ହେଲେ ଜଳ ସମସ୍ୟା ଦୂର ହେବ ବୋଲି ଗ୍ରାମବାସୀମାନେ କହିଛନ୍ତି।
ଆମର ପାଖ ଦି କରି ଅଧା କିଲୋମିଟର ହେବ ବେହେରା ନଦୀ ଗୋଟେ ବହି ଯାଉଛେ। ସେନୁ ଯଦି ଆମକେ ପାଇପ୍ ମାଧ୍ୟମରେ ଓଭର ଟ୍ୟାଙ୍କ କରି କରି ପାଣି ଘର ଘରକେ ଯଦି ଯୋଗାଇବେ ବିଶୁଦ୍ଧ ପାଣି ବେଲେ ଆମେ ସମସ୍ତେ ପାଣି ପାଇଁ ପାଇକରି ଉପକୃତ ହେଇପାରମୁ।
ଏପଟେ ଧର୍ମଗଡ଼ ବିଧାୟକ କହିଛନ୍ତି ଯେ ସେହି ଗାଁରେ ପାଣି ସମସ୍ୟା ନେଇ ଅବଗତ ଅଛନ୍ତି। ପ୍ରଶାସନ ସହିତ ଆଲୋଚନା କରି ଅଧିକ ପାଣି ଟାଙ୍କି ବ୍ୟବସ୍ଥା କରାଯିବ ଏବଂ ଆସନ୍ତା 6 ମାସ ଭିତରେ ମେଗା ପାନୀୟ ଜଳ ପ୍ରକଳ୍ପ କାମ ସମାପ୍ତ ହେବା ପରେ ସିଲିଗୁଡ଼ି ଅଞ୍ଚଳରେ ପାଣିର ସମସ୍ୟା ଦୂର ହେବ।
ମୁଁ ତ ଅବଗତ ଅଛି। ଆଉ ଯେହେତୁ ସେ ଗାଁରେ ନଳକୂଅ ବି ଫେଲୁଅର୍ ହେଉଛି, ତେଣୁ ମୁଁ ପ୍ରଶାସନ ସହିତ ଆଲୋଚନା କରିସାରିଛି। ସେଠି ଓଭରହେଡ଼୍ ଟ୍ୟାଙ୍କ ମଧ୍ୟ ଦେବାର ବ୍ୟବସ୍ଥା ପ୍ରତିଶ୍ରୁତି ଦେଇଛନ୍ତି।
କୁହାଯାଏ ଜଳ ହେଉଛି ଜୀବନ। ହେଲେ ଏଇ ଜଳ ପାଇଁ ନିତି ସଂଘର୍ଷ କରୁଛନ୍ତି କୋକସରା ବ୍ଲକ ସିର୍ଲିଗୁଡ଼ାର ଗ୍ରାମବାସୀ। ଏଇ ଜଳ ସମସ୍ୟାକୁ ନେଇ ବିଗତ ଦିନରେ ସେମାନେ ଭୋଟ ବର୍ଜନ ମଧ୍ୟ କରିଛନ୍ତି। ତଥାପି ନେତା, ମନ୍ତ୍ରୀ କି ପ୍ରଶାସନ କେହି ଶୁଣୁନାହାନ୍ତି। ଆଶା କରୁଛୁ ଏଥର ଏଇ ଖବର ଦେଖିଲା ପରେ ନେତା, ମନ୍ତ୍ରୀ, ପ୍ରଶାସନ ତତ୍ପର ହେବେ ଆଉ ଏ ଗାଁକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବେ। କଳାହାଣ୍ଡି କୋକସରାରୁ ଜଗଦୀଶ ନାୟକ, ଓଡ଼ିଶା ଭାସ୍କର।